ଆଉ ଏଠି ବି ମାନେ ଜଲଜିରା ଗୁଣ୍ଡ ଦିଆହେଲା। ତାପରେ ଏବେ ଟିକେ ହାଲକା ଏଠି ଜିରାଟାକୁ ଭାଜିକି ଦେଲେ ଟିକେ ଭଲ ହୁଏ, କିନ୍ତୁ ଆଉ ଟାଇମ୍ ନାହିଁ, ସେଥିପାଇଁ ଆମେ ଏଠି ହାଲକା ଏମିତି ପ୍ୟାକେଟ୍ ଜିରା ଗୁଣ୍ଡ ଦେଇଦେଇଛୁ। ତାପରେ ଏଠି ବିଟ୍ ଲୁଣ ଦେଇଦେଲୁ।
ତ ଦେଖନ୍ତୁ, ଏଇଠି ପୁରାପୁରି ଭାବେ ଅଁଳାକୁ ଆମେ ପ୍ରିପେୟାର କରିଦେଲୁ। ଜଲଜିରା, ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଦେଇକି ତ ୟାକୁ ପୁରା ଗୋଳେଇ ଦେଇଛୁ। ତାପରେ ୟାକୁ ପୁରା ଶୁଖିଲା ପର୍ଯ୍ୟନ୍ତ ଏମିତି ଶୁଖେଇଦେବୁ ଖରାରେ। ଲାଗୁଛି 3 ଦିନ ବୋଧେ ଲାଗିଯିବ ପୁରାପୁରି ଭାବେ ଶୁଖେଇବା ପାଇଁ। ଆଉ ପୁରା ଶୁଖିଗଲା ପରେ ସେଟା ଆଉ ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ଆମେ ଷ୍ଟୋର୍ କରିକି ରଖିପାରିବା ଜାର୍ରେ। ତ ୟାକୁ ଏଇଠି ଏବେ ଶୁଖେଇ ଦେଇଛୁ ଆମେ, ଦେଖନ୍ତୁ। ତ ଇଏ ଏବେ 3-4 ଦିନ ଶୁଖିବ। ଆଉ ଅଁଳାଟା ଶୁଖିଲା ପରେ କେମିତି ଦେଖାହେଉଛି ଆମେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ଥଣ୍ଡା ଏପଟେ ବହୁତ ଜୋରରେ ହେଉଛି, ଦେଖନ୍ତୁ ଖରା ହେଉଛି କିନ୍ତୁ ରୁମ୍ ଭିତରକୁ ଆଉ ବିନା ସ୍ୱେଟରରେ ବସି ହେଉନି, ଏତେ ଜୋରସେ ଥଣ୍ଡା ଲାଗୁଛି। ତ
ଆଉ ମୁଁ ବନେଇ ସାରିଲା ପରେ ଖାଲି ବିକଳ ହେଇକି ମାଗି ଶିଖିଛି, କାରଣ ଏଇଟା ବହୁତ ମେହନତ କରତେ ପଡ଼େ ଆଉ ବହୁତ ମେହନତ ପରେ ଯାଇକି ଆ ମଞ୍ଜିଟା ବାହାରେ। ଛୋଟ ଟାଇମ୍ରେ, ମାନେ ସ୍କୁଲ ଟାଇମ୍ରେ ଆମେ ବହୁତ ସାରା ଖାଉଥିଲୁ ଏଗୁଡ଼ା। ମାନେ ଆମେ ତ ଶିଖିନଥିଲୁ, ଏମିତି ଆମ ସାଙ୍ଗ ଗୁଡ଼ା ସବୁ ଖାଆନ୍ତି ହେଲା, ତାଙ୍କଠୁ ଦେଖିକି ଆମେ ଜାଣିଲୁ କି ଏଇଟା ବି ଖାଆନ୍ତି। ୟା ମଞ୍ଜିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ୟା ଗୋଟେ ଟେଷ୍ଟ ତ କହିହେବନି, କିନ୍ତୁ ଆମକୁ ବହୁତ ପସନ୍ଦ। ଆଉ ଏଇଟା ଏଇ ଟାଇମ୍ରେ ହିଁ ବାହାରେ। ଏଇଟା କ'ଣ କୁହନ୍ତି ଗଛଟାକୁ ମୁଁ ଜାଣିନି, ଗଛଟା ନାଁଟା।
ଖାଇବା କଥା ଆଉ ଗଛ ନାଁ ଜାଣିକି କ'ଣ କରିବୁ?
ଜାଣିନି, କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ଏବେ ଏଇଠି ଦେଖନ୍ତୁ, ଯୋଉଗୁଡ଼ା ଶୁଖିଲା ଥିଲା ନା, ଶୁଖିଲା ଇଏ ଗୁଡ଼ା, ତାର ମଞ୍ଜି ଗୁଡ଼ା ଆପେ ହିଁ ବାହାରି ଯାଇଛି।
ମୁଁ ଏତେ କଷ୍ଟ କରିକି ବନଉଛି, ମୋଠୁ ସିଏ ମାଗିବୁ ନାହିଁ।
ନାଇଁ, I ତ ବନାଇ।
କେତରୁ ଓଇ ଷ୍ଟାର୍ଟ ହେଇଗଲା କମ୍ପ୍ଲେନ୍। ଏଇଲା କେତେ, ତୁ ଆଜି କଣ ପାଠ ପଢିବୁ? ତୁ ଆଜି କଣ ପାଠ ପଢିବୁ? ଏ ଫର ଆପଲ ପଢିବୁ। ଇଏ ହଉଛି ଆମର କେତରୁ, ଇଏ ହଉଛି ରାହୁଲ, ଆଉ ସିଏ ହଉଛି ପିୟୁଷ, ଆମର ତ୍ରିମୂର୍ତ୍ତି। ଏମିତି ଫାଙ୍କା ଟାଇମରେ, ମାନେ ଏଇ ସନ୍ଧ୍ୟା ଟାଇମରେ ଆମେ ବେଶୀ କିଛି କାମ ନଥାଏ, ସେଇଥିପାଇଁ ଛୁଆମାନେ ଆସିଥାନ୍ତି, ତ ସେମାନଙ୍କୁ ଟିକେ ଦେଖିଦଉ। ଏଇ ନାନୀ ହଉଛି ଗୋଟେ।
ଦେଖନ୍ତୁ, ୟା ମଞ୍ଜିଟା ଧଳା, ମାନେ ଯେହେତୁ କଞ୍ଚା ଅଛି ନା, ତ ସେଥିପାଇଁ ଏଇଟା ଧଳା ଅଛି। ଆଉ ଏ ମଞ୍ଜିଟା ଦେଖ, ଏଇଟା ଶୁଖି ଯାଇଥିଲା, ତ ସେଥିପାଇଁ ଏଇଟା ପୁରା କଳା କଳା ବାଲା ଅଛି। ଆଉ ଏଇଟା ତ ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆମକୁ ଏଇ ଜିନିଷଟା କି ଏଇଟା ଆପଣମାନେ ଖାଇଛନ୍ତି କି ନାହିଁ ହେଲା। ତ ୟା ନାଁ କ'ଣ ଆକ୍ଚୁଆଲି ଆମକୁ ମାଲୁମ ନାହିଁ, କିନ୍ତୁ ସମସ୍ତେ ଯେହେତୁ ସ୍କୁଲରେ ଖାଆନ୍ତି, ଏତେ ଏତେ ସାରା ସବୁ ତୋଳି ଆଣନ୍ତି ଆଉ ଖାଆନ୍ତି ଏମିତି କରିକି, ତ ସେଇଠୁ ଦେଖିକି ଆମେ ଖାଉ, କିନ୍ତୁ ସବୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ତ ଆପଣମାନେ ବି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ କି ଏଇଟା ଆପଣମାନେ ଖାଇଛନ୍ତି କି ନାହିଁ, ଆଉ ୟା ନାଁ ଯଦି ଆପଣମାନଙ୍କୁ ଜଣାଅଛି ତ ନିହାତି ଭାବରେ କମେଣ୍ଟରେ ଜଣାଇବେ।
ତ ଏଠି ନାନୀ ବନେଇବାରେ ଲାଗିଛି, ଆଉ ଏଠି ଅଧା ବନିକି ପୁରା ତୟାର ହେଇଯାଇଛି, ଦେଖନ୍ତୁ, ବିନ୍ଧି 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 ବିନ୍ଧି। ଆଉ ୟାକୁ ମୁଁ ଖାଉଛି।
ଏଇ ଲୋକଟା ଏଇ ପରିକା ହେଲା, ଏଇ ଲୋକଟା ଏତେ ବଦମାସ, ତାକୁ ମାନେ ମୁଁ କହୁଥିଲି ନା କରିବନି, ଖାଲି ମାଗିକି ଖାଇ ଜାଣିଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାକୁ ଏମିତି ନେବେ, ତାପରେ କରିବେ, ଖାଇଦେବେ। Tasty tasty. ନାନୀ ବନଉଛି, ମୁଁ ଖାଇଚାଲିଛି। ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ବତଉଛି, ହେଲା। ଯେତେବେଳେ ଆମେ ଏମ୍ଇ ସ୍କୁଲ ପଢ଼ୁଥିଲୁ, ଏମ୍ଇ ସ୍କୁଲ ମାନେ ଏମ୍ଇ ସ୍କୁଲ ଆମର 6-7 କ୍ଲାସ୍ରେ ଏମ୍ଇ ସ୍କୁଲ ପଢ଼ୁଥିଲୁ। ନାନୀ 7 ଥିଲା, ମୁଁ 6 ଥିଲି। ଆମ ସ୍କୁଲର ପଛପଟେ ପାଚେରୀ ଥିଲା। ତ ସେତେବେଳେ ସେଇ ପାଚେରୀ ସାଇଡ଼ରେ ବହୁତ ମାନେ ଏଇଭଳିଆ ଗଛ ପୁରା ବହୁତ ପୁରା ପୁରିକି ଥାଏ। ସ୍କୁଲରେ ଗୋଟେ ଛୋଟ ମାନେ କୁକୁରଟା ଛୁଆ ଦେଇଥିଲା, ଚାରିଟା ଛୋଟ ଛୁଆ ହେଇଥିଲା। ଆଉ ପାଚେରୀ ସାଇଡ଼ରେ ସବୁ ଏଇ ଗଛ ଗୁଡ଼ା ଥିଲା। ତ ଯେତେବେଳେ ରିସେସ୍ ଟାଇମ୍ରେ ଆମେ ମାନେ ଏଇଗୁଡ଼ା ଖାଇବା ପାଇଁ ଯାଉଥିଲୁ, ମାନେ ତୋଳିକି ଖାଇବା ପାଇଁ, ଆମେ ଜାଣିନୁ ଯେ କୁକୁର ଅଛନ୍ତି ବୋଲି ଗଛ।
କୁକୁର ଛୁଆ ଅଛନ୍ତି ବୋଲି। କୁକୁର ମା କୁକୁରଟା ପଳେଇଥିଲା ଆକ୍ଚୁଆଲି ତା ଛୁଆ ଗୁଡାକୁ ସେଇ ବୁଦା ଭିତରେ ଛାଡି ଦେଇକି, ଆଉ ମା କୁକୁରଟା ଦୁରିଆରେ ଥିଲା। ଆମେ ଜାଣିନଥିଲୁ ସେଠି କୁକୁର କୁନି କୁନି କୁକୁର ଛୁଆ ଅଛନ୍ତି। ଆମେ ପାଚେରୀରେ ଉଠିକି ତୋଳୁଥିଲୁ, ସଡନ ସେଠି ଖସି ପଡିଛୁ, ଇଏ ପୁରା ତଳେ। ତାପରେ ମୁଁ ଟିକେ ମାନେ ଆଡଜଷ୍ଟ ହେଇକି ରହିଯାଇଥିଲି। ଆଉ ଯେତେବେଳେ ପଡିଯାଇଛି ଇଏ ସେଠି କୁକୁରଟା ଭୋ ଭୋ ଧାଇଁକି ଦୌଡ଼ି ଆସିଲା ପୁରା।
କୁକୁର ଟିକେ ଭୋ ଭୋ କଲା, ତାର ମା କୋଉଠି ଥିଲା? ତାପରେ ଦୌଡ଼ିଛୁ ଗଲା, ଆଉ ଭଗବାନଙ୍କ ଦୟାରୁ କେମିତି ହଠାତ୍ କିନା ମାନେ ମାଇଣ୍ଡକୁ ଆସିଲା।
ନାଇଁ, ସେଥିରୁ ଟିକେ ତା ନଖଟା ନା କଣ ଏମିତି ବାଜି ଯାଇଥିଲା ଇଆଠି।
ବାଜି ଯାଇଥିଲା।
ତ ଆମେ ସମସ୍ତେ ମାଇଁ ଘରକା ଆସିକି ଯେତେବେଳେ ଘରେ କହିଲୁ ନା, ତ ସମସ୍ତେ ଡରି ଯାଇଥିଲେ। ସେଥିପାଇଁ ୟାକୁ ମାନେ injection ଦେବା ପାଇଁ ଟେଷ୍ଟ କରାଯାଇଥିଲା।
ମେଡିକାଲ ନେଇକି ଟେଷ୍ଟ କରାଗଲା।
ଇଞ୍ଜେକ୍ସନ ଦେବା ପାଇଁ ସବୁ ଚାଲିଥିଲା, କିନ୍ତୁ ମାନେ ସେଠି ମନା କଲେ, ସେମିତି କିଛି ପ୍ରୋବ୍ଲେମ ନାହିଁ କହିଲେ।
ମନା କଲେ।
ତଥାପି ବି ମାନେ ତାକୁ ଗୋଟେ ମାନେ 15 ଦିନ ଖଣ୍ଡେ ଅଲଗା ଖାଇବା ପାଇଁ ଦିଆଯାଇଛି, ଅଲଗା ଥାଳି, ଅଲଗା ତାଟିଆ, ସବୁ କିଛି ତାର ଅଲଗା ସେପାରେଟ ଦିଆହେଇଥିଲା।
ମାନେ ୟାକୁ ଖାଇବା ପାଇଁ କେତେ ବଡ ମାନେ ରିସ୍କ ଆମେ ନେଇକି ଉଠେଇଥିଲୁ, ଭଗବାନ। ସେତେବେଳେ ଆମର ଗୋଟେ ସ୍କୁଲରେ ଆମ୍ବ ଗଛଟା କାଟିକି ପକେଇ ଦେଇଥିଲେ, ଆମେ ସବୁ ସେଇଠି ବସିକି ଦୋଳି ଖେଳିବୁ। ଏତେ ମଜା ଥିଲା ସ୍କୁଲ ଟାଇମ ବାବା। ଆମେ ଯୋଉ ସ୍କୁଲରେ ପଢୁଥିଲୁ, ଆମ ମାମୁଁ ପୁଅ ପ୍ରୀତମ, ସିଏ ସେଇଠି ପଢୁଛି ଏବେ।
ନା ନା, ଶୁଣ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା। ଯୋଉ ସ୍କୁଲରେ ଆମ ମାଉସୀ ମାନେ, ମା ମାନେ ପଢୁଥିଲେ, ସେଇ ସ୍କୁଲରେ ଆମେ ପଢୁଥିଲୁ। ଏବେ ଏଇନା ସେଇ ସ୍କୁଲରୁ ମାନେ ମା ଜାଣିଥିବେ ତ, ଲତକା, ସାଇନା, ସନ୍ମତ ସବୁ ସେଇ ସ୍କୁଲରେ ପଢୁଛନ୍ତି।
ତାପରେ ଯେବେ ଫାଷ୍ଟ ସ୍କୁଲ ଯାଉଛନ୍ତି, ସେମାନେ କହୁଛନ୍ତି, ମାନେ ସଭାକୁ ଆମେ ବେଳେ ବେଳେ ସ୍କୁଲକୁ ନେଇଯାଇଥିଲୁ, ସିଏ ତ ପୁରା ଛୋଟ ଥିଲା। ତ ସିଏ କହୁଛନ୍ତି, ଆମେ ଏଥର ତୁମ ସ୍କୁଲରେ ପଢୁଛୁ ଯେ। ତ ଫ୍ରେଣ୍ଡ, ମୁଁ ବହୁତ ମନ ପ୍ରାଣ ଦେଇକି ଚେଷ୍ଟା କରିବି ଯେମିତି ନାନୀ ପାଖରେ ହାତ। ତ ଫ୍ରେଣ୍ଡସ୍, ମୁଁ ବହୁତ ମନ ପ୍ରାଣ ଦେଇକି ଚେଷ୍ଟା କରିବି ଯେମିତି ନାନୀ ଭାଗରେ ଏତିକି ହିଁ ପଡ଼େ ଆଉ ମୁଁ ସବୁ ଏତେ ସାରା ଖାଇଦିଏ, ସେଇଟା ନିହାତି ଭାବରେ ଚେଷ୍ଟା କରିବି।
ଏତେ ସାରା ହେଇଛି ନା ଏଠି, ତୁ ଏତେ ସାରା ଖାଇବୁ ଯେ।
ଆଉ ଯେତିକି ବି ହେଇଛି ତାର ତିନି ଭାଗ ମୁଁ ଖାଇବା ପାଇଁ ଚେଷ୍ଟା କରିବି, ଆଉ ଗୋଟେ ଭାଗ ହିଁ ତାକୁ ଦେବା ପାଇଁ ଚେଷ୍ଟା କରିବି, ହେଲା।
ଆଉ ଥରେ ଯେତେବେଳେ ମୁଁ ବାହାର କରିବି, ସେତେବେଳେ ତୁ ଆସିକି ଦେବୁ ତ।
ତୁ ବାଧ୍ୟ ତୁ ବାଧ୍ୟ ଦେବୁ। ତ ଆମର ଏମିତି ନକଝକ ତ ଲାଗି ରହିବ। ତ ଆଜିର ଭ୍ଲଗ୍ ଯାହା ହେଲା ତ ଆପଣମାନଙ୍କୁ ଆମେ ସେୟାର କଲୁ। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖିବା। ପୁଣି କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ନେଇକି ଆମେ ଆପଣଙ୍କ ସହିତ ଦେଖାହେବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ଟିକେ ଅଲ୍ the best କୁହନ୍ତୁ, ମୁଁ ଯେମିତି ୟାକୁ ହରେଇ ଦିଏ। Okay, bye bye. ଦେଖନ୍ତୁ ଏତେ ସାରା ରବେ, ଦେଖନ୍ତୁ ଏତେ ସାରା ରୁ ମାତ୍ର ଏତିକି ହିଁ ମଞ୍ଜି ବାହାରିଲା। ମଞ୍ଜିଟା ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ନା? ତାର ଚୋପା ଏତେ ସାରା, ମଞ୍ଜି ଏତିକି ହିଁ ବାହାରିଲା।